ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବାଇଁଶିଆ ଠାରୁ କଙ୍କା ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର ହେଉଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ କାର୍ଯ୍ୟରେ କୌଣସି ସୂଚନା ଫଳକ ନଥିବା ବେଳେ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ମିଳୁନାହିଁ। ତେଣୁ ଠିକାଦାର ପ୍ରମୋଦ କବି ନିଜ ମନ ଇଚ୍ଛା କାମ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ରାସ୍ତାଟିର ସ୍ଥାୟିତ୍ୱକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ବିଭାଗୀୟ ମୁଖ୍ୟ ଯାନ୍ତ୍ରିକ ପରିଦର୍ଶନ ବେଳେ ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ମୁଖ୍ୟ ଯନ୍ତ୍ରୀ ସମ୍ପୃକ୍ତ ଠିକାଦାର କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଠିକାଦାର 3-4 ଦିନ କାର୍ଯ୍ୟକୁ ବନ୍ଦ କଲା ପରେ ଯାନ୍ତ୍ରିକ ନିର୍ଦ୍ଦେଶକୁ ଫୁ କରି ପୁନର୍ବାର ନିର୍ମାଣର କାର୍ଯ୍ୟ ଜାରି ରଖିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ନା କଣ ହେଇଛି ଆପଣଙ୍କର?
ଏ କାମ ହେଇଛି, ଦୁଇଥର ଚାଲିଲେଣି, 3 ଇଞ୍ଚ ଚାଡ଼ି ନାହାନ୍ତି। ଆଉ ତାଙ୍କୁ ମୁଁ କହିଲି ଆଉ ଚାଡ଼ୁନ ନା, ଏରା କାମ ଏତିକି। ଆଉ କହିବୁ କ'ଣଟେ ତାଙ୍କୁ? ଓଲଟି ଯୁକ୍ତି ତର୍କ କରୁଛୁ।
କାହାକୁ ପଚାରିଥିଲେ?
କ'ଣ ଶୁଭିଲାନି?
କାହାକୁ କହିଥିଲେ?
କାହାକୁ ପଚାରିଥିଲେ? କାହାକୁ?
ଏ ତାଙ୍କ ସୁପରଭାଇଜର, ଏ DC ବାଲାକୁ ପଚାରିଛି ମୁଁ, ସେ ଏଇଆ କହୁଛନ୍ତି। ଆଉ ଆମେ ତାଡ଼ିଛୁ ଠିକ୍, ପକେଇଛୁ ଠିକ୍।
କାମ ଠିକ୍ ସେ ହଉନି?
କାମ କାହିଁ କ'ଣ ହେଉଛି?
କଣ?
ଭଲ କାମ ଦରକାର ଆମର।
ନାଁଟା କଣ?
ପବିତ୍ର ବିଶ୍ୱାଳ, ଘର ବାଇଁଶିଆ।
କ'ଣ ହେଇଛି? ଆପଣମାନେ ଯୋଉ ଗ୍ରାମବାସୀ ଏକତ୍ରିତ ହେଇଛନ୍ତି, କ'ଣ ହେଇଛି?
ଆପଣ ଯେଉଁ ରୋଡ଼ ଖଣ୍ଡକ କରୁଛନ୍ତି, ଏଥିରେ ତ ଆମର ମନ ଖୁସି ନାହିଁ, କାହିଁକିନା ଏଇଟା ଆମର ତ ଇଞ୍ଚେରୁ 1.5 ଇଞ୍ଚ ହଉନି।
ରୋଡ ହଉଛି ନା ରୋଡ ସାଇଡରେ ଯୋଉ ସାଇଡ ରୋଡ ବଢୁଛି?
ରୋଡ଼ ସାଇଡ଼୍ ଇଞ୍ଚେରୁ 1.5 ଇଞ୍ଚ ବି ଯାଉନି।
ଆଉ ଯୋଉ ରୋଡଟା ବଢୁଛି ସାଇଡଟା।
ହଁ। ତାହେଲେ ଏଇଟା ମାନେ କରିକିରି ଲାଭ କ'ଣ? ତ ଆଜି କରିଦେଇକିରି ଗଲେ କାଲି ଉଠିଯିବ।
କାହାକୁ ଜଣେଇଥିଲେ ଏ ବାବଦରେ?
ଏଇ ଯା ଏ ବାବଦରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ କହିଲା ପରେ ସେ କହୁଛନ୍ତି ଯେ ଯେତିକି ଆମର ଇଏ ଅଛି, ହଁ, ଆମେ ଜାଣିବା ଅନୁସାରେ ଯେ ଇଏ ହେଉଛି 6 ଇଞ୍ଚରୁ 8 ଇଞ୍ଚ।
କାମ ସାଇଡ୍ କି ଜେଇ ଆସୁଛନ୍ତି?
ଜେଇ କି ଆମେ ଦେଖିନୁ। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କହିଲେ ସେ କହୁଛନ୍ତି ଯେ ଆମର ଯାହା ଅଛି ଆମେ ସେଇଆ କରୁଛୁ। ତେଣୁକରି ଯଦି ଏଇଭଳିଆ ଜିନିଷ ହେବ, ଆମେ ରାସ୍ତା କରେଇ ଦେବୁନି, ଆମ ରାସ୍ତା ବନ୍ଦ ହେଇଯାଉ।
ବାଇଁଶିଆ, ନା ଚୈତନ୍ୟ ଦାସ। ଆମର କାମଟା ଭଲ ହେବା ଦରକାର ରୋଡ଼।
ରାସ୍ତା କାମ କୋଉଠୁ କୋଉଠି ହଉଛି ରାସ୍ତା?
କଙ୍କାରୁ ବାଇଁଶିଆ।
କଙ୍କାରୁ ବାଇଁଶିଆ। କ'ଣ ଅସୁବିଧା ହେଉଛି?
ସେ ରାସ୍ତାରେ ଭଲ ପଡ଼ୁନି, ପଡ଼ା ହେଉନି ଭଲ କି ତାଙ୍କ ଯେଉଁ ସାଇଡ଼୍ରେ ଯେଉଁ ବଢ଼େଇବେ ବୋଲି ଭାବୁଛନ୍ତି, ସେ ବଢ଼େଇବାଟା ଭଲ ହେଉନି। ତାଙ୍କୁ କହୁଛୁ, ସେ କିଛି ଶୁଣୁନାହାନ୍ତି ଆଉ।
ଯେଉଁ ସାଇଡ଼୍ରେ ପଡ଼ିଛି, କ'ଣ କେମିତି ପଡ଼ିଛି?
ଅଳ୍ପ ପଡ଼ିଛି, ମାଲ କିଛି ଅଳ୍ପ ପଡ଼ିଛି।
କାହାକୁ କହୁଛନ୍ତି?
ସେ ତାଙ୍କ ଆମେ ତ ବିଶେଷ ଚିହ୍ନିନୁ, ସେଇ ଯେଉଁ ସାଇଡ଼୍ରେ ଯିଏ ଆସୁଛନ୍ତି ସେମାନଙ୍କୁ କହୁଛୁ ଆଉ।
କାହାକୁ ଜଣେଇଥିଲେ? ସେମାନେ କାମ କରୁଛନ୍ତି ତାଙ୍କୁ କହୁଛନ୍ତି।
କାମ କରୁଛନ୍ତି।
ସେଠି କାମ ଯେତେବେଳେ ହେଉଛି, ସେଠି ଜେଇ ଆସିକି
ନା, ଆମେ ତାଙ୍କୁ ଦେଖିନୁ। କିଏ ଜେଇ କ'ଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଆମେ ଯେଉଁ ଲୋକ କଥା ସେମାନଙ୍କୁ କହିଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।